ଗାଁକୁ ମିଳିବ ଶୁଦ୍ଧ ପାନୀୟ ଜଳ, ଆଉ ଘର ଆଗରେ ଲାଗିବ ଷ୍ଟାଣ୍ଡ ପୋଷ୍ଟ। ଘରକୁ ଘର ଯିବ ପାଣି ପାଇପ୍। ତେଣୁ ଲୋକମାନେ ବେଶ୍ ଖୁସି ହୋଇଥିବା ବେଳେ ଏହି ଖୁସି ଥିଲା ମାତ୍ର ଅଳ୍ପ କିଛି ଦିନର। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେବାକୁ ସରକାର କେତେ କ'ଣ ଯୋଜନା କରୁଥିବା ବେଳେ ତାହା ପ୍ରହସନ ପାଲଟିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକୋଷା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆରମ୍ଭରୁ କିଛିଦିନ ପାଣି ଆସିବା ପରେ ଅଚଳ ଥିବା ପ୍ରକଳ୍ପ କିଛିଦିନ ହେଲାଣି ମରାମତି ହୋଇଛି। କିନ୍ତୁ ଲୋକଙ୍କୁ ପାଣି ମିଳିବା ବଦଳରେ ଫଟା ପାଇପ୍ ପାଇଁ ରାସ୍ତାରେ ଭାସୁଛି ପାଣି। ଏହା ଏବେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ସାଜିଛି।
ପାଣି ତ ମାସ ଖଣ୍ଡେ ପାଇଛୁ କି ନ ପାଇଛୁ, ଏଇଟା ତ ରାସ୍ତାଘାଟ ମାନେ ପାଇପ୍ ଫାଟି ଯାଇଛି। ସରକାର ପଇସା ଦେଉଛି, ଯେଉଁ କଣ୍ଟ୍ରାକ୍ଟ ମାନେ କାମ ଆଣିକି କରୁଛନ୍ତି ତାଙ୍କ ଫାଇଦାରେ ସେ ରହିକି କାମ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଛୁଆ ପିଲା ପାଣି ବି ନାହିଁ କି ଏ ଗାଁରେ ବି ସୁବିଧା କିଛି ନାହିଁ।
ପାଣି ତ ପାଇପ୍ ସବୁ ଫଟା, ମାସଟେ ଯାହା ପାଣି ଆଇଛି, ଆଉ ସବୁ ଫଟା ପାଇପ୍। ସରକାର ତ ଦେଲା ପଇସା ପତ୍ର, ଇଏ କ'ଣ କରିକି ଖାଇଲେ କି କ'ଣ କଲେ, ଯାହି ରେଡ଼ିମେଡ଼ କାମ ଆଉ କ'ଣ। ଆଉ ପାଣି ସବୁ ରାସ୍ତାରେ ଯାଉଛି ହାରି। ଆମେ ଛୁଆ ଗାଧେଇଲେ ନା ଆମେ ଗାଧେଇଲୁ ନା ଆମେ ସାରିଲୁ ନା କ'ଣ, କିଛି ନାହିଁ ପାଣି। ଯେ କହିଲେ କାହିଁକି ଶୁଣୁଛି ନା କ'ଣ? ପାଇପ୍ ଫଟାଫୁଟି, ଆମେ ଅସୁବିଧାରେ ଯାହା ଚଳୁଛୁ। କାଦୁଅ ଘାଟ ହେଉଛି, ରାସ୍ତାଘାଟ ଯାହା କାଦୁଅ ହେଉଛି, ଆମେ ଛୁଆ କଚଡ଼ା କଚଡ଼ା ଥଣ୍ଡା ପାଣିରେ ବୁଲିକି କାଦୁଅ ହେଇକି ଥଣ୍ଡା ଫଣ୍ଡା ଜ୍ୱର ଦେହ ପା ହେଉଛି।
ଏ ପାଣି ତ ପାଇପ୍ ଫାଇପ୍ କିଛି ଦେଲେ ନାହିଁ। ଆଉ ଯେତେବେଳେ ପାଣି ଛାଡ଼ି ଦେଉଛନ୍ତି, ସବୁ ଘର ଦ୍ୱାର ପାଣି ହେଉଛି, ଆମେ ହଇରାଣ ହେଉଛୁ, ଛୁଆ ପିଲା ଚଳିବା କାଦୁଅ ମାଟି ହେଉଛନ୍ତି। ଆଉ ଶୁଣୁନାହାନ୍ତି, କହିଲେ କେହି ଶୁଣୁନାହାନ୍ତି। ଆଉ ପାଇପ୍ ଫାଇପ୍ ଦେଲେ ସୁବିଧା ହୁଅନ୍ତା, ପାଣି ଚାଲିଲେ ଆମର ଟିକେ ଭଲ ସୁବିଧା।
ପାଣି ପାଇଁ ବହୁତ ଅସୁବିଧା। ଠିକ୍ରେ ଦେଲେ ନାହିଁ ତ ପାଇପ୍ ଫାଇପ୍ ଭାଙ୍ଗିକି ହେଉଛି ଗଲା। 2 ବର୍ଷ ହେଲା ଦେଲେଣି ଟ୍ୟାପ୍ ଯେଉଁ ଟାଙ୍କି, କିନ୍ତୁ ଦେଢ଼ ମାସକରେ ସବୁ ଭାଙ୍ଗିକି ଚୁନା। ଆଉ ବହୁତ ଅସୁବିଧାରେ ଚଳୁଛୁ। ଆମ ଛୁଆ ପିଲା ପାଣି ଟିକେ ବି ପାଉନାହାନ୍ତି। ଆମେ ବି ବହୁତ ଅସୁବିଧା, କେତେ କ'ଣ କରିବୁ, ବହୁତ ଅସୁବିଧାରେ ଚଳୁଛୁ। ଠିକ୍ରେ ପାଇପ୍ ବି ଦେଉନାହାନ୍ତି, ପାଣି ଠିକ୍ରେ ଚାଲୁନି, କ'ଣ କରିବୁ? ସବୁ କାଦୁଅ ପାଣି ହେଉଛି, ଆମ ଛୁଆ ପିଲା ବି ଠିକ୍ରେ ଚଳୁନାହାନ୍ତି, ଥଣ୍ଡା ଫଣ୍ଡା ହେଉଛି ଛୁଆମାନଙ୍କୁ।
ଜଳ ପ୍ରକଳ୍ପଠାରୁ ଗାଁକୁ ଆସିଥିବା ପାଇପ୍ ଲାଇନ୍ ଆଉ ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗି ଯାଇଛି। ତେଣୁ ପାଣି ଲୋକଙ୍କୁ ମିଳିବା ବଦଳରେ ରାସ୍ତାଘାଟ ଖାଲି ପାଣି କାଦୁଅରେ ଭର୍ତ୍ତି ହୋଇଯାଉଛି। ତଥାପି ଲୋକମାନଙ୍କର ଜଳକଷ୍ଟ ଥିବାରୁ ସେହି ଫଟା ପାଇପ୍ ଆଉ ଷ୍ଟାଣ୍ଡ ପୋଷ୍ଟ ନିକଟରେ ବାହାରୁଥିବା ପାଣିକୁ ପାତ୍ର ସାହାଯ୍ୟରେ ନେବାକୁ ବାଧ୍ୟ ହେଉଛନ୍ତି। ସରକାର ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା କିପରି ଖର୍ଚ୍ଚ ହେଉଛି, ଏ ହେଉଛି ତାହାର ନମୁନା। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏନେଇ ତୁରନ୍ତ ମରାମତି କରାଯାଇ ଲୋକଙ୍କୁ ସଠିକରେ ପାଣି ଦେବା ନେଇ ମତ ରଖିଛନ୍ତି।
ଆମର ପାଣିର ଯେଉଁ ଅସୁବିଧା ସମ୍ମୁଖୀନ ବର୍ତ୍ତମାନ ହେଉଛୁ, ପାଣି ଟୋପେ ପାଇପାରୁନୁ। ଆମର ଯେଉଁ ଏତେ ଲକ୍ଷ ଟଙ୍କାର ପାଣି ହେଉଛି ଟାଙ୍କି ବସିଲା, କିନ୍ତୁ ଗାଁରେ ପାଣି ଟୋପେ ନାହିଁ। ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ଆମର ପାଣି 2 ଦିନ ଚାଲୁ ହେଇଛି, କିନ୍ତୁ କୌଣସି ଟ୍ୟାପ୍ ନାହିଁ, କିଛି ନାହିଁ। ଗାଁ ଦାଣ୍ଡ ଘାଟ ପାଣି ମାଡ଼ୁଛି, ଆପଣ ବି ଦେଖିପାରୁଛନ୍ତି ବି। ବହୁତ ଛୁଆ ପିଲା ବି ଏଇ କାଦୁଅରେ ପଡ଼ିକି ବି ଖଣ୍ଡିଆ ଖାବରା ହେଉଛନ୍ତି। ଯଥାଶୀଘ୍ର ଯଦି ସରକାର ଆମର ଏଇ ଗୁହାରି ଶୁଣନ୍ତେ, ଆମେ ବହୁତ ଚିରଉପକୃତ ହୁଅନ୍ତୁ ସରକାର ପ୍ରତି।
ସେଠି ଦେଖନ୍ତୁ, ଯାହା ଜଣାପଡ଼ୁଛି ସେଠି ପାଇପ୍ ଫାଟିବାରୁ ଏମିତି ହେଇଛି, ପାଇପ୍ ଫାଟି ପାଣି ବାହାରୁଛି। ତେଣୁ ତାଙ୍କୁ ଇମିଡ଼ିଏଟଲି ବିଡ଼ିଓଙ୍କୁ କୁହାହେଇଛି, ମୋଷ୍ଟ ନେକ୍ସଟ ଘଣ୍ଟେ 2 ଘଣ୍ଟା ଭିତରେ ସେଠି ନିଶ୍ଚିତ ଭାବରେ JRWSS ଯିଏ ଅଛନ୍ତି ଭୁବନର, ସିଏ ଯାଇକି ପର୍ସନାଲି ସେଠି କେମିତି ବନ୍ଦ କରିବେ, ସେ ଫାଟିଛି ତାକୁ ରିପେୟାର କେମିତି ହେବ, ତାର ଷ୍ଟେପ୍ ନିଶ୍ଚିତ ଭାବରେ ନେବେ।
ଠିକାଦାର ଆଉ ଯନ୍ତ୍ରୀଙ୍କ ସହମତିରେ ନିମ୍ନମାନର କାମ ପାଇଁ ଏଭଳି କ୍ଷତି ସହୁଛନ୍ତି ଗ୍ରାମବାସୀ। ତେଣୁ ଏହା ଉପରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଏହାର ତୁରନ୍ତ ସମାଧାନ କରିଲେ ଲୋକଙ୍କ ଜଳକଷ୍ଟ ଦୂର ହେବା ନେଇ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।